କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ଏବର୍ଷର ମହାନଦୀର ପ୍ରଥମ ବନ୍ୟାଜଳ। ମହାନଦୀର ଉପର ମୁଣ୍ଡରେ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଥିବାରୁ ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଛି। ଆଜି ରାତି ସୁଦ୍ଧା ମାଙ୍କ ମନ୍ଦିରକୁ ମହାନଦୀର ଜଳ ପ୍ରବେଶ କରିବାର ଅନୁମାନ କରାଯାଉଛି। ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ଲାଗିଥିବା ଲାଇଟ୍ ଓ ଯଜ୍ଞ ମଣ୍ଡପରେ ଲାଗିଥିବା ଅସ୍ଥାୟୀ ପ୍ରାଚୀରକୁ ମଧ୍ୟ ଖୋଲି ଦିଆଯାଇଛି। ମାଙ୍କର ପୂଜା ରୀତିନୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଚଳିତ ବନ୍ୟାର ପ୍ରଥମ ପାଣି ଆସିକି ପହଞ୍ଚିଛି ଭଟ୍ଟାରିକା ପୀଠରେ ଏବଂ ଆଖପାଖରେ ଯେଉଁ ସବୁ ପାହାଚ ବୁଡ଼ିଗଲାଣି ଏବଂ ଯେଉଁ ଆମର ଆପଣ ଦେଖିପାରୁଥିବେ, ଆମ କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଆଖପାଖରେ ଆମର ଭଜନ ମଣ୍ଡପ ଅଛି, ସେଇଟା ବି ତା ପାଖରେ ପାଣି ପଶିଗଲାଣି। ତାକୁ ଯିବା ବାଟରେ ପାଣି ଆସିକି ପହଞ୍ଚିଲାଣି, ଲୋକ ଆଉ ଏଠିକି ଯାଇପାରୁନାହାନ୍ତି। ଆପଣ ଦେଖିପାରୁଥିବେ ପାଖରେ ମୁଖଶାଳା, ଯେଉଁ ମନ୍ଦିର ମୁଖଶାଳା ଅଛି, ସେଇଠି ପାଣି ଆସିକି ପହଞ୍ଚିଲାଣି। ଏଠିକାର ପ୍ରଶାସନ ସଜାଗ ଅଛି ଆଉ ପ୍ରଶାସନ, ଏଠିକାର ମନ୍ଦିର ପ୍ରଶାସନ ଆମକୁ ଯାହା କହୁଛନ୍ତି, ସେ ଦିନ 10ଟା 11ଟା ଭିତରେ ପାଣି ଆସିକି ଠାକୁରଙ୍କ ପାଖରେ ଲାଗିବ। ଆମ ପାଖରେ
ପ୍ରଶାସନ ତରଫରୁ ନିହାତି।
ପ୍ରଶାସନ ତରଫରୁ ଆମେ ସମ୍ପୂର୍ଣ୍ଣ ସଜାଗ ରହିଛୁ। ଆମେ କାଲିଠୁ ସଜାଗ ରହିଛୁ। କାଲି ମୁଁ ଥିଲି ରାତିରେ, ମୋର ଚେୟାରମ୍ୟାନ୍ ସାର୍ ଆସିଥିଲେ, ସମସ୍ତେ ଆମେ ସଜାଗ ରହିଛୁ ଏବଂ ଆମେ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ ଅଛୁ।
କିଛି ସମୟ ପରେ ଜଳଛାଇ କରିବେ ଭଟ୍ଟାରିକାଙ୍କୁ ମହାନଦୀ, କଣ କରିବ ତାର କଣ ଅଛି?
ହଁ, ଜଳଛାଇ କଲେ ଆମେ ଆମର ବନ୍ୟା ଆଶ୍ରୟସ୍ଥଳୀ ଅଛି, ସେଇ ବନ୍ୟା ଆଶ୍ରୟସ୍ଥଳୀ ପ୍ରତିବର୍ଷ ଯୋଉ ମାଆଙ୍କୁ ବନ୍ୟାସ୍ଥଳୀ ଯାଆନ୍ତି, ସେଠିକି ଆମେ ତାଙ୍କୁ ସେବାସୀମାନେ ପ୍ରସ୍ତୁତ ଅଛନ୍ତି, ତାଙ୍କୁ ଆମେ ମାଆଙ୍କୁ ସ୍ଥାନାନ୍ତରିତ କରିବୁ। କେତେ ଲୋକ ପ୍ରଭାବିତ, ଯେତିକି ଆମ ତଳିଆ ଅଞ୍ଚଳ ଅଛି, ଯୋଉଟା ବାଙ୍ଗିରିସିଙ୍ଗା ଫାଙ୍ଗିରିସିଙ୍ଗା ଯୋଉଟା ସେପଟେ ଅଛି ତଳିଆ ଅଞ୍ଚଳ, ଆମେ ସମ୍ପୂର୍ଣ୍ଣ ସଜାଗ ରହିଛୁ। ଯୋଉଗୁଡ଼ାକ ପ୍ରଥମେ ସେଗୁଡ଼ାକ ପ୍ରଭାବିତ ହୁଅନ୍ତି, ତେଣୁକରି ଯଦି ପ୍ରଭାବିତ ହୁଅନ୍ତି ଆମେ ସମ୍ପୂର୍ଣ୍ଣ ଅଛୁ, ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ।
ଲାଗିବ। ଆମ ପାଖରେ ଏଠା ଏଇ ମନ୍ଦିରର ପୂଜକ ଅଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା, କ'ଣ ସ୍ଥିତି ରହିଛି ଏବଂ ପ୍ରଶାସନ କ'ଣ ଦାୟିତ୍ୱ ରଖିଛି ଆଉ ତାଙ୍କ ନୀତି କେମିତି ଚାଲିଛି, ତାହା ଟିକେ ବୁଝି ବୁଝି। ଆମ ପାଖରେ ଅଛନ୍ତି ମୁଖ୍ୟ ପୂଜକ ଆଜ୍ଞା।
ଜୟ ମା ଭଟ୍ଟାରିକା। ମା ଭଟ୍ଟାରିକା ଠାକୁରାଣୀଙ୍କର ପର୍ବ ପୂଜକ ସୁରେଶ କୁମାର ରଣା। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ଚତୁଃପାର୍ଶ୍ୱରେ ମହାନଦୀର ଜଳ ଘେରୁ କଲାଣି। ମାଙ୍କ ଗମ୍ଭୀରା ଭିତରେ ଏପର୍ଯ୍ୟନ୍ତ ବର୍ଷା ଜଳ ପ୍ରବେଶ କରେ ନାହିଁ। ଯେହେତୁ ଛତିଶଗଡ଼ ଆଉ ସମ୍ବଲପୁରରେ ପ୍ରବଳ ବର୍ଷା ଥିବାରୁ ଏବେ ପାଣି ଆହୁରି ବହୁତ ଅଧିକା ଆସିବ। ଆସିଲା ପରେ ମାଙ୍କୁ ଜଳଶାୟୀ କରିନେବ ଏବଂ ସମସ୍ତ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି, ସେବାସୀମାନେ ବି ସଜାଗ ଅଛନ୍ତି। ପ୍ରତିବର୍ଷ ଯେମିତି ମହାନଦୀର ଜଳ ମାଙ୍କ ଗମ୍ଭୀରା ଭିତରେ ପଶି ଜଳଶାୟୀ କରୁଛି, ଯେମିତି ସବୁ ପଙ୍କ ଏବଂ ସବୁ ଗୁଣ୍ଡ ଗାଣ୍ଡି ଏସବୁ ଲାଗୁଛି, ସମସ୍ତ ଚତୁଃପାର୍ଶ୍ୱ ଲୋକମାନେ, ଆମର ଯେଉଁ ଗାଁ ବଣ୍ଡାର ଲୋକମାନେ ଅଛନ୍ତି, ସମସ୍ତେ ବି ଓଳା ସଫା କରନ୍ତି, ସେବାସୀମାନେ ବି ସଫା କରନ୍ତି ଏବଂ ନୀତିକାନ୍ତିରେ କିଛି ବ୍ୟାଘାତ ନାହିଁ। ବ୍ୟାଘାତ ହେଉଛି କାରଣ ଯେହେତୁ ମାଙ୍କ ଗମ୍ଭୀରା ଭିତରେ ଆମର ପୂଜା ଅର୍ଚ୍ଚନା ହୋଇପାରୁନାହିଁ। ମା ଜଳଶାୟୀ ହେଲା ପରେ ମାଙ୍କ ଚଳନ୍ତି ପ୍ରତିମା ନେଇକି ଆମ ଉପରେ ସ୍ଥାନାନ୍ତରିତ କରି ସେଠି ପୂଜା ଅର୍ଚ୍ଚନା କରାଯାଉଛି। କିନ୍ତୁ ସମସ୍ତ ଯେଉଁ ନଷ୍ଟ ହେଉଛି, ସେଥିପାଇଁ ତ ସମସ୍ତେ ବହୁତ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ ଯେହେତୁ ବହୁ ବର୍ଷରୁ ଗଙ୍ଗା ଦେବୀ ମାଙ୍କୁ ଜଳଶାୟୀ କରୁଛନ୍ତି, ସମସ୍ତେ ଆନନ୍ଦିତ, ମା ବି ଆନନ୍ଦିତ। ଆଉ ମା ଅପେକ୍ଷା କରିଛନ୍ତି ଗଙ୍ଗା ଦେବୀ କେତେବେଳେ ମାଙ୍କ ପାଖରେ ଯାଇ ପହଞ୍ଚି ମାଙ୍କୁ ପାଦଧୌତ କରିବ ଏବଂ ମାଙ୍କୁ ଜଳଶାୟୀ ବି କରିବ।
ନା, ଯଦି ଜଳଶାୟୀ ହୁଅନ୍ତି ମା, ତାହେଲେ ତାଙ୍କ ମାଙ୍କ ପ୍ରତିମୂର୍ତ୍ତି କୋଉଠିକି ନେଇକି ଦିଆହବ?
ସେଥିପାଇଁ ଆମର ପ୍ରଶାସନ ତରଫରୁ ଏଇ ଜଳଶାୟୀ ହେବା ପାଇଁ ମାଙ୍କର ଗୋଟେ ଘର ତିଆରି ହେଇଛି, ସେଠି ଖିଲଣି କରାଯାଇଛି। ମାଙ୍କର ଯେଉଁ ଚଳନ୍ତି ପ୍ରତିମା, ମାଙ୍କର ଯେଉଁ ଅଳଙ୍କାର ଅଛି, ସେଠି ସ୍ଥାନାନ୍ତରିତ କରି ସେଠି ଆସ୍ଥାନ ଜମାଇ ସେଠି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କର ନୀତି ଯେମିତି ହେବା କଥା ସେଇଭଳି ଚାଲେ।
ବଡ଼ମ୍ବା ପୀଠରୁ ଶେଖ ସାବିବ, ନ୍ୟୁଜ୍ 8 ଓଡ଼ିଆ।